Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ଦ୍ୱିତୀୟ ଅଧ୍ୟାୟରେ ରହିଛି ରାଷ୍ଟ୍ର। ଆମର ପ୍ରଥମ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନା, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। ଇଏ ରହିଲା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କୁହାଯାଏ କାହିଁକି? ଆନ୍ସର୍ ହେବ, ଆମର ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ଓ ରାଜନୈତିକ ଅନୁଷ୍ଠାନ। ସେକେଣ୍ଡ ପଏଣ୍ଟ, ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ଥାର୍ଡ଼ ପଏଣ୍ଟ, ରାଷ୍ଟ୍ର କେବେ ସୃଷ୍ଟି ହେଲା ତାହା ଜଣା ନାହିଁ, ମାତ୍ର ମଣିଷ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି ହୋଇଛି ବୋଲି କୁହାଯାଏ। ଏବଂ ଲାଷ୍ଟ ପଏଣ୍ଟ ରହିବ, ତେଣୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକ ଅନୁଷ୍ଠାନ କହିବାର କାରଣ କ'ଣ? ଆନ୍ସର୍ ହେବ, ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ସେକେଣ୍ଡ ପଏଣ୍ଟ, ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ବ୍ୟକ୍ତି ପାଇଁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ଥାର୍ଡ଼ ପଏଣ୍ଟ, ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ଏବଂ ଲାଷ୍ଟ ପଏଣ୍ଟ ହେବ, ତେଣୁ ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ। ଠିକ୍ ଅଛି, ନେକ୍ସଟ ରହିଛି, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ତାହେଲେ ଆନ୍ସର୍ ହେବ, ରାଷ୍ଟ୍ର ଚାରୋଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଲା, ସେ ଚାରୋଟି ଉପାଦାନ କ'ଣ କ'ଣ? ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଏହାକୁ ରାଷ୍ଟ୍ର କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରେ? ଆନ୍ସର୍ ହେବ, ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ସେକେଣ୍ଡ ପଏଣ୍ଟ, ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବହି ସାର୍ବଭୌମତ୍ୱ। ଥାର୍ଡ଼ ପଏଣ୍ଟ ହେବ, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନାଗରିକ, ଗୋଷ୍ଠୀ ଓ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ଏବଂ ଲାଷ୍ଟ ପଏଣ୍ଟ ହେବ, ବହି ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଶକ୍ତି ଦ୍ୱାରା ରାଷ୍ଟ୍ର କିପରି ସୃଷ୍ଟି ହୋଇଛି? ତାହେଲେ ଆନ୍ସର୍ ହେବ, ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରିଥିଲେ। ସେକେଣ୍ଡ ପଏଣ୍ଟ, ଅତୀତରେ କେତେକ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଉଥିଲେ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ତେଣୁ ଜୋର ଯାହାର ମୂଲକ ତାହାର ନୀତିରେ ଯୁଦ୍ଧ ବା ଶକ୍ତିରୁ ରାଷ୍ଟ୍ର ଉତ୍ପତ୍ତି ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାମାଜିକ ଚୁକ୍ତି କହିଲେ କ'ଣ ବୁଝ? ଏହା କାହିଁକି କରାଯାଇଥିଲା? ଆନ୍ସର୍ ହେବ, ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ଏହି ମତକୁ ସାମାଜିକ ଚୁକ୍ତି ମତବାଦ କୁହାଯାଏ। ଅତୀତରେ ଯେତେବେଳେ କୌଣସି ସମାଜ ବା ରାଷ୍ଟ୍ର ନଥିଲା, ସେତେବେଳେ ଆଦିମାନବ ସରଳ ଜୀବନଯାପନ କରୁଥିଲା। ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବାରୁ ସେମାନେ ଜୋର ଯାହାର ମୂଲକ ତାହାର ନୀତି ଅବଲମ୍ବନ କଲେ, ଯାହାଫଳରେ ସେମାନେ ଅତି ଦୁଃଖ କଷ୍ଟରେ ଜୀବନଯାପନ କଲେ। ଏବଂ ଲାଷ୍ଟ ପଏଣ୍ଟ ହେବ, କାଳକ୍ରମେ ଏହି ଦୁଃଖପୂର୍ଣ୍ଣ ଅବସ୍ଥାକୁ ମୁକ୍ତି ପାଇଁ ଶାନ୍ତିରେ ଜୀବନଯାପନ କରିବା ଓ ଧନ ଜୀବନର ସୁରକ୍ଷା ପାଇଁ ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିଗତ ସମ୍ପତ୍ତି ରାଷ୍ଟ୍ର ଗଠନ ପାଇଁ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା?
ଆନ୍ସର୍ ହେବ, ଯାଯାବର ଜୀବନଯାପନ ତ୍ୟାଗ କରି ମଣିଷ ଏକ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ସେକେଣ୍ଡ ପଏଣ୍ଟ ହେବ, କ୍ରମେ ଜନସଂଖ୍ୟାର ବୃଦ୍ଧି ଫଳରେ ବ୍ୟକ୍ତିମାନେ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ର ଆବଶ୍ୟକତା ମଣିଷ ଉପଲବ୍ଧି କଲା। ଏବଂ ଥାର୍ଡ଼ ପଏଣ୍ଟ ହେବ, ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ରର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକୁ କ'ଣ କ'ଣ? ଆନ୍ସର୍ ହେବ, ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 1 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ରେଖାଙ୍କିତ ପଦକୁ ନ ବଦଳାଇ ବାକ୍ୟଟି ଭୁଲ ଥିଲେ ଠିକ୍ କରି ଲେଖ। ତାହେଲେ ରେଖାଙ୍କିତ ପଦକୁ ନ ବଦଳେଇକି କ'ଣ କରିବା ପାଇଁ ନା ବାକ୍ୟକୁ ଠିକ୍ କରିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ର ହେଉଛି ଏକ ବୃତ୍ତିଭିତ୍ତିକ ସଂଘ। ତାହେଲେ ଆନ୍ସର୍ ହେବ, ରାଷ୍ଟ୍ର ହେଉଛି ଗୋଟିଏ ରାଜନୈତିକ ସଂଘ। ବୃତ୍ତିଭିତ୍ତିକ ସଂଘ ହେବ ନାହିଁ, କ'ଣ ହେବ? ରାଜନୈତିକ ସଂଘ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୋନାକୋ ଗୋଟିଏ ଜନବହୁଳ ଦେଶ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ମୋନାକୋ ଗୋଟିଏ ଜନବିରଳ ଦେଶ। ଜନବହୁଳ ହେବନି, ଜନବିରଳ ଦେଶ। ନେକ୍ସଟ ରହିଛି, ସରକାର ଏକ ଧାର୍ମିକ ସଂଗଠନ। ତାହେଲେ ଆନ୍ସର୍ କ'ଣ ହେବ? ସରକାର ଏକ ରାଜନୈତିକ ସଂଗଠନ। ଧାର୍ମିକ ହେବ ନାହିଁ, ରାଜନୈତିକ ହେବ। ଠିକ୍ ଅଛି, ସରକାର ଏକ ରାଜନୈତିକ ସଂଗଠନ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଗୋଷ୍ଠୀରୁ ପରିବାର ସୃଷ୍ଟି ହୋଇଛି। ଆନ୍ସର୍ ହେବ, ଗୋଷ୍ଠୀରୁ ରାଷ୍ଟ୍ର ସୃଷ୍ଟି ହେଇଛି। ପରିବାର ହେବନି, ରାଷ୍ଟ୍ର ହେବ। ରାଷ୍ଟ୍ର ସୃଷ୍ଟି ହେଇଛି। ଠିକ୍ ଅଛି। ନେକ୍ସଟ ରହିଛି, ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ତାହେଲେ ଆନ୍ସର୍ କ'ଣ ହେବ? ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ। ଏ ବାଧ୍ୟତାମୂଳକ କାର୍ଯ୍ୟ ଜାଗାରେ କ'ଣ ହେବ? ଇଚ୍ଛାଧୀନ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ରେଖାଙ୍କିତ ପଦ ବା ପଦଗୁଡ଼ିକୁ ବଦଳାଇ ଭ୍ରମ ଥିଲେ ବାକ୍ୟଟିକୁ ସଂଶୋଧନ କର। ତାହେଲେ ରେଖାଙ୍କିତ ପଦ ଭୁଲ ଅଛି, ତାହାକୁ ଠିକ୍ କରିକି ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ କ୍ୱେଶ୍ଚନ୍ ରହିଛି, ରାଷ୍ଟ୍ର ଗୋଟିଏ ଅସ୍ଥାୟୀ ଅନୁଷ୍ଠାନ। ତାହେଲେ ଆନ୍ସର୍ କ'ଣ ହେବ? ରାଷ୍ଟ୍ର ଗୋଟିଏ ସ୍ଥାୟୀ ଅନୁଷ୍ଠାନ। ଏ ଅସ୍ଥାୟୀ ଜାଗାରେ କ'ଣ ହେବ? ସ୍ଥାୟୀ ଅନୁଷ୍ଠାନ। ଠିକ୍ ଅଛି। ନେକ୍ସଟ ଅଛି, ସରକାର ବିଭିନ୍ନ ପ୍ରଥା ଦ୍ୱାରା ପରିଚାଳିତ ହୋଇଥାଏ। ଆନ୍ସର୍ କ'ଣ ହେବ? ସରକାର ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହୋଇଥାଏ। ଏ ପ୍ରଥା ଜାଗାରେ କ'ଣ ହେବ? ଆଇନ। ଆଇନ ଦ୍ୱାରା ପରିଚାଳିତ ହୋଇଥାଏ। ନେକ୍ସଟ ରହିଛି, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକୁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ। ଆନ୍ସର୍ କ'ଣ ହେବ ନା ରାଷ୍ଟ୍ର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକୁ ଅନୁମାନ ଓ କଳ୍ପନା ଉପରେ ଆଧାରିତ। ଏ ବୈଜ୍ଞାନିକ ତଥ୍ୟ ଜାଗାରେ କ'ଣ ହେବ? ଅନୁମାନ ଓ କଳ୍ପନା ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବର କୃତ୍ରିମ ଅବସ୍ଥା କୁହାଯାଏ। ଆନ୍ସର୍ କ'ଣ ହେବ? ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବର ପ୍ରାକୃତିକ ଅବସ୍ଥା କୁହାଯାଏ। ମାନବର ପ୍ରାକୃତିକ ଅବସ୍ଥା କୁହାଯାଏ। ନେକ୍ସଟ ଅଛି, ଧର୍ମ ଦ୍ୱାରା ବିଭିନ୍ନତା ଭାବ ସୃଷ୍ଟି ହୁଏ। ଆନ୍ସର୍ କ'ଣ ହେବ? ଧର୍ମ ଦ୍ୱାରା ଐକ୍ୟ ଭାବ ସୃଷ୍ଟି ହୁଏ। ବିଭିନ୍ନତା ଜାଗାରେ କ'ଣ ହେବ? ଐକ୍ୟ ଭାବ ସୃଷ୍ଟି ହୁଏ। ଏବଂ ଲାଷ୍ଟରେ ରହିଛି, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ଇଚ୍ଛାଧୀନ କାର୍ଯ୍ୟ। ଆନ୍ସର୍ କ'ଣ ହେବ? ଦେଶ ମଧ୍ୟରେ ଏଇଟା ଶାନ୍ତି ଶୃଙ୍ଖଳା ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ବାଧ୍ୟତାମୂଳକ କାର୍ଯ୍ୟ। এই ଇଚ୍ଛାଧୀନ ଜାଗାରେ କ'ଣ ହେବ? ବାଧ୍ୟତାମୂଳକ କାର୍ଯ୍ୟ।
ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.